ନିଶ୍ୱାସକୁ ଛାତି ଭିତରୁ କିଏ କାଢି ନେଇଗଲା ପରି ଯନ୍ତ୍ରଣାରେ ମୁଣ୍ଡ ପିଟୁଛି ମା'ଟି। କେମିତି ବା ସହିବ? ଭେଣ୍ଡିଆ ପୁଅଟା ଯିଏ ଦାଦନ ଖଟି ପୁରା ପରିବାର ମୁହଁରେ ଦାନା ଦେଉଥିଲା, ଆଜି ତାର ମଲା ଖବର ଘରକୁ ଆସିଛି। ପରଦେଶରେ ଶେଷ ନିଶ୍ୱାସ ନେଇଥିବା ଭେଣ୍ଡିଆ ପୁଅକୁ ଖୋଜି ଖୋଜି ମାଟିରେ ଛାତି ପିଟୁଛି ମା।
କ'ଣ କେମିତି ମାରିଲେ, 5 ଦିନ ହେଲାଣି ଆମେ କିଛି ଖବର ପାଉନୁ କି କମ୍ପାନୀ କିଛି କହୁନି। ଆମେ କେମିତି ଜାଣିଲୁ ଆମ ପୁଅ ଅଛି କି? ଆମର ପଡ଼ିଶାର ଜଣେ କହିଲା ତମ ପୁଅ ମରିଯାଇଛି ଆଉ ଏମିତି ଏମିତି ଦହଦା କରିକି ସୁସାଇଡ଼ କରିଦେଇଛି ବୋଲି କହିଲେ। ଆମେ ଜାଣିଲୁ, ସେ ଆଉ ଫୋନ କରିବାର ନାହିଁ। ଆମେ ଜାଣିନୁ କି ଆଜି ପର୍ଯ୍ୟନ୍ତ 5 ଦିନ ହେଲାଣି କମ୍ପାନୀ ଜଣଉନି। ସରକାର ଯଦି ଆମର ବୁଝିବୁ, ନହେଲେ ଆମେ ମିଶେ ଜର ଖାଇବୁ, ଆମେ ନା ସେ ମରିବୁ, ଆଉ କ'ଣ କରିବୁ? ଆମେ ଝିଅ ବିବାହ କରିଛି, କିଛି କରିବୁ କୁଣ୍ଡିରେ ବାକି କଲା 9 ଲକ୍ଷ ଟଙ୍କା, ଲକ୍ଷ ଟଙ୍କା 5 ଲକ୍ଷ 10 ଲକ୍ଷ ଟଙ୍କା ବାକି କଲି, ପଠେଇଦେଲି। ଆଉ ସାର୍ ମୁଁ ଆମେ ଦେହ ବୁଝିଲେ ଆମେ ବିଷ ଜର ଖାଇକି ମରିବୁ, ଆଉ କ'ଣ କରିବୁ?
ପୁଣି ବିଦେଶରେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଆଉ ଏ ଅଭାବନୀୟ ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ପଞ୍ଚାୟତ ବାଗଲପୁର ଗାଁରୁ। କାର୍ତ୍ତିକ ପ୍ରଧାନ ଓ ତାଙ୍କ ପୁଅ ସାଗର ପ୍ରଧାନ ଗତ 10 ମାସ ହେଲା ରୋଜଗାର ଆଶାରେ ଭିଟାମାଟି ଛାଡ଼ି ଦେଶ ବାହାରକୁ ଯାଇଥିଲେ। ବାପା କାର୍ତ୍ତିକ ମାଲଦ୍ୱୀପରେ କାମ କରୁଥିବା ବେଳେ ପୁଅ ସାଗର ବାହାରିନ୍ର ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଗତ ଶନିବାର ଦିନ ପୁଅ ସାଗର ଘରକୁ ଫୋନ୍ କରି କଥା ହୋଇଥିବା ବେଳେ ରବିବାର ଦିନ ସାଗର ମୃତ୍ୟୁବରଣ କରିଥିବା ଖବର ସେଠାରେ ଥିବା ଗାଁ ପାଖର ଲୋକ ପରିବାରକୁ ଜଣାଇଥିଲେ। ଏ ଖବର ଶୁଣିବା ପରେ ପରିବାରର ପାଦ ତଳୁ ମାଟି ଖସିଯାଇଛି। ମା କାନ୍ଦି କାନ୍ଦି ନୟାନ୍ତ ହୋଇଥିବା ବେଳେ ଗୋଟିଏ ମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର।
ଆଉ ସେ ପ୍ରାୟ 5 ଦିନ ହେଲା ମରିଗଲାଣି। କିନ୍ତୁ ଆମେ ପୋଲିସ ଷ୍ଟେସନରେ ଯାଇ କହିଥିଲୁ, ଏବେ ଛତ୍ରପୁର ଯାଇକି ଅଫିସରେ ମଧ୍ୟ କହିଥିଲୁ, କିନ୍ତୁ ଆମ କଥା କେହି ହେଲେ ଶୁଣୁନାହାନ୍ତି। କେଉଁ ରାଜନୀତି, କେଉଁ ସରପଞ୍ଚ ନାହିଁ, କେଉଁ MLA ନାହିଁ, କେହି ହେଲେ ସାର୍ ଆମ କଥା ଶୁଣୁନାହାନ୍ତି କି ଆମ ମୋ ଭାଇକି ଆଜି ଯାଏଁ ମଧ୍ୟ ସୁଦ୍ଧା ଆଣୁନାହାନ୍ତି। ହେଲେ ଆମେ ଅନ୍ୟ ଲୋକଠୁ ଶୁଣିଲୁ କି ତୁମ ଭାଇ ମରିଯାଇଛି। ଫୋନ୍ କରି ସେ କହିଥିଲେ ତାଙ୍କ ଘରେ, ତାଙ୍କ ଘର ଲୋକ ଆସି ଆମ ଘରେ କହିଥିଲେ କି ତୁମ ଭାଇ ମରିଯାଇଛି। ଆଉ ଏତିକି ଶୁଣିକି ତାପରେ କମ୍ପାନୀ 2-3 ଘଣ୍ଟା ପରେ ଆମକୁ ଫୋନ୍ କରିକି କହିଲା କି ତୁମ ଭାଇ ବି ମରିଯାଇଛି, ଆଉ ରିପୋର୍ଟ 2ଟା ପଠେଇଛି, କହୁଛି ତୁମ ଭାଇ ସୁସାଇଡ଼ କରିକି ମରିଯାଇଛି, ଏମିତି ଆମକୁ କହୁଛନ୍ତି। କିନ୍ତୁ ଆମ ମୋ ଭାଇକି ତାଙ୍କେ ମର୍ଡ଼ର କରିଛନ୍ତି, ମାରିଛନ୍ତି କିଏ ହେଲେ।
ସାଗର ବାହାରିନ୍ ଯିବା ପାଇଁ 1 ଲକ୍ଷ ଟଙ୍କା ଋଣ ଆଣି ଯାଇଥିବା ବେଳେ ଭଉଣୀର ବାହାଘରରେ ଋଣ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ସେଇ ଋଣକୁ ପରିଶୋଧ କରିବା ପାଇଁ ଭିଟାମାଟି ଛାଡ଼ିଥିଲେ ବାପ ପୁଅ। କିନ୍ତୁ ପୁଅର ମୃତ୍ୟୁ ପରେ ପରିବାରରେ 4 ଦିନ ହେଲା ଚୁଲି ଜଳେନି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୁଅର ଶବକୁ ଘରକୁ ଆଣିବା ସହ କ୍ଷତିପୂରଣ ଓ ସଠିକ୍ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ତେବେ ଖଲ୍ଲିକୋଟ ବ୍ଲକରେ ଦାଦନ ଦୁଃଖ କମିବାର ନାଁ ନେଉନି। ରୋଜଗାର ଆଶାରେ ଦାଦନ ଖଟିବାକୁ ଭିଟାମାଟି ଛାଡ଼ି ଓଡ଼ିଆ ଶ୍ରମିକ ବିଦେଶ ଯାଉଛନ୍ତି। ସେଠାରେ କିଏ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଯାତିତ ହେଉଛି ତ କାହାର ମୃତଦେହ ଗାଁକୁ ଫେରୁଛି। ଖଲ୍ଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।